ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୩ ନଭେମ୍ବର, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଦୀପାବଳି ପାଇଁ ପ୍ରଦୂଷଣ ବାୟୁର ଗୁଣାତ୍ମକ ସୂଚକାଙ୍କ 233ରେ ପହଞ୍ଚିଲା। ଶିକ୍ଷାନୁଷ୍ଠାନରେ 300 ଫୁଟ ଭିତରେ ନିଶା ବିକ୍ରି ନିଷେଧ, ପିଲାମାନେ ନେବେ ଶପଥ। ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା, କହିଲେ ପ୍ରଭାତୀ ପରିଡ଼ା। ସରକାରୀ ବାବୁ ଓ ନେତାଙ୍କ ଘର ମରାମତି ବଜେଟ୍ ବୃଦ୍ଧି। ଭିଆଇପିଙ୍କ କ୍ୱାର୍ଟର୍ସ ପାଇଁ ବାର୍ଷିକ 2,20,000 ଥିଲା, 15 ଲକ୍ଷ ହେଲା। ବିଧାୟକ କ୍ୱାର୍ଟର୍ସ ପାଇଁ ବାର୍ଷିକ ମରାମତି 1,70,000 ଥିଲା, ଏବେ 12,40,000 ହେଲା। କିରାଣୀ ପିଅନଙ୍କ କ୍ୱାର୍ଟର୍ସ ବାର୍ଷିକ ମରାମତି 70,000 ଟଙ୍କାରୁ ବଢ଼ି 3,65,000 ହୋଇଛି। ଅକ୍ଟୋବରରେ ଓଡ଼ିଶାରୁ 4592 କୋଟି ଜିଏସ୍ଟି, ଦେଶରେ 1.87 ଲକ୍ଷ କୋଟି ସଂଗ୍ରହ। କନ୍ଧମାଳରେ ଶୀତ ରାତିରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ତଳକୁ ଖସିଲା। ନନ୍ଦନକାନନରେ ବାଘ ସଂଖ୍ୟା ବୃଦ୍ଧି, ରୂପା ଜନ୍ମଦେଲା 4 ଶାବକ। ବଲାଙ୍ଗୀର ଜିଲ୍ଲାରେ 890 କୋଟି ଟଙ୍କା ବ୍ୟୟର 83ଟି ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପିସିସି ପାଇଁ କଂଗ୍ରେସରେ ଶକ୍ତି ପ୍ରଦର୍ଶନ, ମହମ୍ମଦ ମୋକିମଙ୍କ ପାଇଁ ଏକାଠି ହେଲେ ଦଳର ନେତା। ହାଉସିଂ ଦୁର୍ନୀତିରେ ଗିରଫ ୱାରେଣ୍ଟି ପରେ ମୋକିମ ଅଣଦେଖା ହୋଇଥିଲେ। କନ୍ଧମାଳରେ ଖାଦ୍ୟରେ ବିଷକ୍ରିୟା ଯୋଗୁଁ ଆମ୍ବ କୋଇଲି ଯାଉ ଖାଇ ମୃତ, କହିଲା ସ୍ୱାସ୍ଥ୍ୟ ବିଭାଗ। ସେଇଟା ସେମାନଙ୍କର ନିୟମିତ ଖାଦ୍ୟ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଞ୍ଜାମ ଧରାକୋଟରେ କୋଠ ଜମିରେ ପାଣି ମଡ଼ାଇବାକୁ କେନ୍ଦ୍ର କରି ଜଣକୁ ପିଟି ପିଟି ହତ୍ୟା। ଭୁବନେଶ୍ୱର ଚକିସିଆଣୀରେ ଯୁବକ କେନାଲରେ ବୁଡ଼ିଗଲେ, ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ରୁପ୍ରା ଅଞ୍ଚଳରେ 2 ଜଣ ବାଇକ୍ ଆରୋହୀଙ୍କୁ ପିକଅପ୍ ଭ୍ୟାନ୍ ଧକ୍କା, ଯୋଗାଯୋଗ ସତ୍ତ୍ୱେ ଆମ୍ବୁଲାନ୍ସ ଆସିଲା ନାହିଁ। ଗଜପତି ରାୟଗଡ଼ା ବ୍ଲକରେ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ବିନା କାମରେ କୋଟି କୋଟି ଟଙ୍କାର ସଡ଼କ ବିଲ୍ ପାସ୍, 2 ବର୍ଷ ହେଲା ଅଭିଯୋଗ କରୁଛନ୍ତି ଆଦିବାସୀ ଓ ଗ୍ରାମବାସୀ। ବଡ଼ଚଣା କଡ଼େଇ ଛକ ଜାତୀୟ ରାଜପଥ 16ରେ ଓଲଟିଲା ମଦ ବୋଝେଇ ମିନି ଟ୍ରକ୍, ଖୁସିରେ ମଦ ବୋହିନେଲେ ଲୋକେ। କଟକ ମେରିଆ ବଜାରରେ ବାଣଫୁଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମୁହାଁମୁହିଁ, ମାରଣା ଅସ୍ତ୍ର ଆକ୍ରମଣରେ ଏକାଧିକ ଆହତ। ସୁନ୍ଦରଗଡ଼ରେ ସଂକୀର୍ତ୍ତନ ସାରି ଫେରୁଥିବା ବେଳେ ଟ୍ରଲରକୁ ପଛରୁ ଧକ୍କା ଦେଲା ଟାଟା ମ୍ୟାଜିକ୍, 6 ମୃତ, 7 ଆହତ। କଟକ ବାଲିଯାତ୍ରାରେ ଗାଡ଼ି ପାର୍କିଂକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ, ଆସନ୍ତାକାଲି ବିଧିବଦ୍ଧ ଭାବେ ନିଷ୍ପତ୍ତି ହେବ। ଦିଲ୍ଲୀରେ କେଜରିୱାଲଙ୍କ ପ୍ରତିଶ୍ରୁତି, ପାଣି ବିଲ୍ ଦିଅ ନାହିଁ, ଆମେ ଆସିଲେ ଛାଡ଼ କରିବୁ। ନ୍ୟୁଜିଲାଣ୍ଡ 9 ୱିକେଟରେ 143 ରନରେ ଅଗ୍ରଣୀ, ଭାରତ ପାଇଁ ସୁଯୋଗ। ମହାରାଷ୍ଟ୍ର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ପିତାଙ୍କ ବିରୋଧରେ ମଇଦାନରେ ପୁଅ ଓ ଝିଅ। ରାଞ୍ଚି ଝାଡ଼ଖଣ୍ଡରେ ସକାଳୁ ଭୂମିକମ୍ପ। 25ରୁ ସଂସଦରେ ଶୀତ ଅଧିବେଶନ, ଡିସେମ୍ବର 20 ଯାଏଁ ଚାଲିବ ଉଭୟ ଗୃହ। 19 ଭାରତୀୟ କମ୍ପାନୀ ଉପରେ ଆମେରିକାର ନିଷେଧାଦେଶ ଜାରି। ବାଂଲାଦେଶରେ 30,000 ହିନ୍ଦୁଙ୍କ ବିରୋଧ ପ୍ରଦର୍ଶନ, ସୁରକ୍ଷା ଦାବି କଲେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୩ ନଭେମ୍ବର, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ଭାଇଦୁଜ ଓ ବିଶ୍ୱ ଜେଲି ଫିସ୍ ଦିବସ ରହୁଛି, ତା ସହିତ ବିଶ୍ୱ ସାଣ୍ଡୱିଚ୍ ଦିବସ ମଧ୍ୟ ରହୁଛି। ଆଜିର ଜନ୍ମଦିନ କଥା ଯଦି କହିବା, ରାଜା ଶିବାଇ ଜୟସିଂ, ଅମୃତ ସେନ, ଅନ୍ନପୂର୍ଣ୍ଣା ମହାରଣା, ସୋନାଲି କୁଲକର୍ଣ୍ଣିଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ସଦାଶିବ ଅମ୍ପୁରକାରଙ୍କର ତିରୋଧାନ ଦିବସ ରହୁଛି। ଆଜିର ଇତିହାସ କଥା ଯଦି ମନେ ପକାଇବା, 1903ରେ ପାନାମା ଦେଶର ସ୍ୱାଧୀନତା, 1948 ମସିହାରେ ମିଳିତ ଜାତିସଂଘରେ ନେହେରୁଙ୍କ ପ୍ରଥମ ଭାଷଣ, 1957 ମସିହାରେ ମହାକାଶକୁ କୁକୁର ପଠାଇଲା ରୁଷିଆ, 1962 ମସିହାରେ ଭାରତରେ ସୁନା ବଣ୍ଡ ଯୋଜନାର ଘୋଷଣା, 1948 ମସିହାରେ ଶିଖ ବିରୋଧୀ ଦଙ୍ଗାରେ 3000ରୁ ଅଧିକ ଲୋକ ମୃତ, 2000 ମସିହାରେ ସରକାରଙ୍କ ଦ୍ୱାରା ଡିଟିଏଚ୍ ପ୍ରସାରଣ ସେବା ଆରମ୍ଭ ହୋଇଥିଲା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।